ଲକ୍ଷ ଲକ୍ଷ ଲୋକଙ୍କର ପୋକମାଛି ପରି ଯେଉଁ ଆତ୍ମାହୁତି ହେଇଥିଲା ଫିରିଙ୍ଗମାନଙ୍କ ଆଗରେ, ସେ ସମସ୍ତର ଅବସାନ ଘଟିଥିଲା। ସେତେବେଳେ କମଳା ନଥିଲା, ଗୋଳା ବାରୁଦ ନଥିଲା, କ୍ଷେପଣାସ୍ତ୍ର ନଥିଲା, କେବଳ ଥିଲା ଭାଇଚାରାର ଡାକରା। ଏବଂ ସେଇ ଡାକରାକୁ ଆୟୁଧ କରି ସାରା ଭାରତବର୍ଷର ଫିରିଙ୍ଗିମାନଙ୍କୁ ବିତାଡ଼ିତ କରିପାରିଛନ୍ତି ସେ କାଳର ଦାଦମାନେ। ସେମାନଙ୍କୁ ଆଗେ ସର୍ବପ୍ରଥମେ ଆଜି ଆମେ ନମସ୍ୟ ଏବଂ ନମସ୍କାର କରିବାର ଦିନ। 1947 ମସିହା ଅଗଷ୍ଟ 15 ତାରିଖ ଭାରତବର୍ଷର ଏକ ଐତିହାସିକ ଦିବସ ହେଲା ସତ, କିନ୍ତୁ ଭାରତବର୍ଷକୁ ପରିଚାଳନା କରିବା ପାଇଁ, ଶାସନ କରିବା ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ହେଇପାରିନଥିଲା। 1948 ମସିହା ଜାନୁଆରୀ 25 ତାରିଖ ଦିନ ରାତ୍ରି 12ଟା ସୁଦ୍ଧା ସ୍ୱର୍ଗତ ଡକ୍ଟର ଆମ୍ବେଦକରଙ୍କର ପ୍ରଚେଷ୍ଟା ଏବଂ ତାଙ୍କର ଜ୍ଞାନ ବଳରେ ସାରା ଭାରତବର୍ଷରେ ଏକ ସମ୍ବିଧାନ ପ୍ରତିଷ୍ଠା ହେଲା। ସେ ପ୍ରତିଷ୍ଠାର ଦିବସକୁ ମନେ ରଖିବା ପାଇଁ ସାରା ଭାରତବର୍ଷର ପୁରପଲ୍ଲୀ ଠାରୁ ଆରମ୍ଭ କରି ପ୍ରତ୍ୟେକ ଅଫିସ, କୋଣ ଅନୁକୋଣରେ ଆଜି ଆମେ ସାଧାରଣ ନାଗରିକ ଭାବରେ ଶାସିତ ହେବା ପାଇଁ ଯେଉଁ ପ୍ରଣୟନ କରାଯାଇଛି ନୀତି ନିୟମ, ତାକୁ ଆଜି ଆହ୍ୱାନ କରୁଛୁ, ତାକୁ ଆଜି ମନା କରୁଛୁ। ତେଣୁ ଆଜି ହେଉଛି ଏକ ପବିତ୍ର ଦିବସ। କିଛି ଲିଖିତ ବ୍ୟବସ୍ଥା ଅଛି, ତାକୁ ଆମେ ସମ୍ବିଧାନ କହୁଛୁ। କିଛି ଅଲିଖିତ ବ୍ୟବସ୍ଥା ଅଛି, ତାକୁ ଆମେ କହୁଛୁ ଆମର ଯେଉଁମାନେ ଅଭିଭାବକ, ଯେଉଁମାନେ ବାପା ମା, ସେମାନଙ୍କର ଯେଉଁ ନିର୍ଦ୍ଦେଶ ଥାଏ, ଯେଉଁ ନିୟମ ଥାଏ, ତାକୁ ଅଲିଖିତ ନିୟମ ବୋଲି କହୁଛୁ। କାରଣ ସାରା ଭାରତବର୍ଷ ଆଜି ଶାସିତ ହେଉଛି, ସାରା ଭାରତବର୍ଷରେ ଆଜି ଶୃଙ୍ଖଳା ଅଛି, ତାକୁ ବଞ୍ଚେଇ ରଖିବା ପାଇଁ ଏ ନିୟମର ଆବଶ୍ୟକତା ଥିଲା। ଆଜି ଆପଣମାନେ ସମସ୍ତେ ଉପଲବ୍ଧ କରିପାରୁଥିବେ। ଆଜି ଏ ଯେଉଁ ଶିକ୍ଷାନୁଷ୍ଠାନ କଥା କହୁଛୁ, ଯେଉଁ ଶିକ୍ଷାନୁଷ୍ଠାନ, ଏ ଶିକ୍ଷାନୁଷ୍ଠାନର ଅର୍ଥ ଖାଲି ଚରିତ୍ର ଗଠନ କରିବା ନୁହେଁ, ଏହାର ଅର୍ଥ।